ସଁ ସଁ କରୁଛି ସାପ। କାହାର ଗ୍ୟାରେଜରେ ତ ପୁଣି କାହା ରୋଷେଇ ଘରେ। ଆଉଟ୍ ହାଉସ୍ରେ ପୁଳା ପୁଳା ସାପ ଅଣ୍ଡା। ଟିକିଏ ଖାମଖିଆଲି ହେଲେ ଜୀବନ ଯାଇପାରେ। ଘର ଭିତରେ ଫଁ ଫଁ କରୁଛି ନାଗ ସାପ। ରାଜଧାନୀର ମଧୁସୂଦନ ନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ଆସିଛି ଏମିତି ଏକ ଚିତ୍ର। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ପ୍ରଥମେ ଗ୍ୟାରେଜରୁ ଗୋଟିଏ ନାଗ ଛୁଆକୁ ଧରିଥିଲେ। ପାଖରେ କେଉଁଠି ଅଣ୍ଡା ଫୁଟିବା ସନ୍ଦେହ କରି ଘର ଚାରିପଟେ ଖୋଜିବା ପରେ ଅଗଣା ଓ ଆଉଟ୍ ହାଉସ୍ରେ ମୋଟ 13ଟି ବେବି ସ୍ନେକ୍ ଉଦ୍ଧାର ହୋଇଥିଲା। କେବଳ ରାଜଧାନୀ କାହିଁକି, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସମାଗୋଳ ଗ୍ରାମର ସୁକାନ୍ତ ଜେନାଙ୍କ ଘରୁ 19ଟି ନାଗ ଛୁଆ ସହ ମା ସାପ ଉଦ୍ଧାର ହୋଇଛି। ସେହିଭଳି ଯାଜପୁର ଓ ଭଦ୍ରକ ଅଞ୍ଚଳରୁ ବି ଆସିଛି ଭୟଭୀତ କରିବା ଭଳି ଚିତ୍ର। ବର୍ଷା ଦିନେ ସମସ୍ତଙ୍କୁ ବିଷଧର ସାପ ଭୟ ଘାରିଛି। ସାପ ବାସସ୍ଥାନରେ ପାଣି ପଶିବା ପରେ ଘର ମୁହାଁ ଏବେ ସାପ।
କିନ୍ତୁ ଛୋଟ ସାପ ହେଲେ ଆରାମସେ ଗଳିକି ପଳେଇ ଆସିପାରିବ। ଡ୍ରେନ୍ ପଟେ ହଉ, ଜାଲି ପଟେ ହଉ, ପଶିକି ଆସିପାରିବ। ଜିନିଷ ପକେଇବେ। ବ୍ଲିଚିଂ ପାଉଡ଼ର ଆମ ଘରେ ବ୍ୟବହାର ହେଉଛି, ଆମର ଫିନାଇଲ୍ ପାଉଡ଼ର, ଫିନାଇଲ୍ ଆମ ଘରେ ବ୍ୟବହାର ହେଉଛି, ତାକୁ ବ୍ୟବହାର କରିବେ। ଘର ବାହାର ପାଇଁ କାନ୍ଥ କଡ଼େ କଡ଼େ ପକେଇବେ। ସ୍ପ୍ରେ, ବେଗନ ସ୍ପ୍ରେ ବା କେଉଁ ଯେଉଁ ଅସଫା ମାନେ ସ୍ପ୍ରେ ମାରିଦେଲେ ସେ ଧୂଆଁ ଭଳିଆ ତା ଭିତରେ ପଶିଯିବ। ଯଦି କିଏ ଥିବ, ଝିଟି ପିଟି ବି ପଳେଇବ, ଅସଲ ସେ ପଳେଇବ। ସାପ ଥିଲେ ମଧ୍ୟ ସାପ ମଧ୍ୟ ପଶିବନି।
ତେବେ ଘର ଭିତରକୁ ସାପ ନ ଆସିବା ପାଇଁ କ'ଣ କରିବେ? ପ୍ରଥମେ ଘର ଭିତରେ ଥିବା ଛୋଟ ଛୋଟ ହୋଲ୍ କିମ୍ବା ଫାଙ୍କା ଥିଲେ ଜାଲି ଦେଇ ବନ୍ଦ କରନ୍ତୁ। ଘର ଚାରିପଟେ ପକାନ୍ତୁ ବ୍ଲିଚିଂ ପାଉଡର ଓ ଫିନାଇଲ୍। ଘର ଭିତରେ ଅସରପାକୁ ସ୍ପ୍ରେ ପାଇଁ ଥିବା ସ୍ପ୍ରେ ପକାଇବେ। ଏସି ପଛପାଖ, ଖଟ ତଳ ଓ ଆଲମାରି ତଳେ ସ୍ପ୍ରେ ମାରିବେ। ଘର ଭିତରକୁ ବେଙ୍ଗ କେମିତି ନ ଆସିବ ତା ଉପରେ ନଜର ରଖନ୍ତୁ। ଆଉ ଘର ଆଖପାଖ ସଫା ରଖନ୍ତୁ। ଆଉ ସାପ କାମୁଡ଼ିଲେ କ'ଣ କରିବେ? ଝଡ଼ା ଫୁଙ୍କା ବଦଳରେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ସାପ କାମୁଡ଼ା ଜାଗାକୁ ବାନ୍ଧିବେ ନାହିଁ। ସାପର ଫଟୋ ସହିତ ଡାକ୍ତରଙ୍କ ପାଖକୁ ଗଲେ ଭଲ। କାମୁଡ଼ା ସ୍ଥାନକୁ ସାବୁନ ଲଗାଇ ଧୁଅନ୍ତୁ ନାହିଁ। କାମୁଡ଼ା ଜାଗାକୁ ପାଟିରେ ଶୋଷି ରକ୍ତ ବାହାର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସାପଙ୍କ ବିଷ ମଣିଷ ଶରୀରର ଇଣ୍ଟରନାଲ ଅଙ୍ଗ ଉପରେ କ'ଣ ପ୍ରଭାବ ପକାଇଥାଏ। ଚିତି ଓ ନାଗ ସାପର ବିଷ ସ୍ନାୟୁତନ୍ତ୍ର ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ପାରାଲିସିସ୍ ହୁଏ। ବୋଡ଼ାର ବିଷ କିଡନୀ ଓ ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପକାଇଥାଏ। ଚନ୍ଦନ ବୋଡ଼ାର ବିଷ ଦ୍ୱାରା ଶରୀରରୁ ରକ୍ତସ୍ରାବ ହୁଏ। ତେଣୁ ସାପ କାମୁଡ଼ିଲେ ତୁରନ୍ତ ହସ୍ପିଟାଲ ଯିବା ସହିତ ସ୍ନେକ୍ ଆଣ୍ଟିଭେନମ୍ ଦେବା ସହିତ ଚିକିତ୍ସା କଲେ ଜୀବନ ବଞ୍ଚିପାରେ।
ତାକୁ ବାନ୍ଧିବାନି କିମ୍ବା ସଫା ସାବୁନ ଲଗେଇ ଧୋଇବା, ଏସବୁ ଜିନିଷ କରିବାନି। ତା ସହିତ ଆମେ ଦେଖୁଛୁ ଲୋକାଲି ଝଡ଼ା ଫୁଙ୍କା କରିବା ପାଇଁ କି କୌଣସି ମନ୍ଦିର ହଉ ବା ପୂଜକଙ୍କ ପାଖକୁ ହୁଅନ୍ତୁ ଯାଆନ୍ତି, ସେସବୁ ଜିନିଷ କରନ୍ତୁନି, because that is not a cure snake bite ପାଇଁ। ତାଙ୍କର ଭେନମ୍ ବି ଡିଫରେଣ୍ଟ ଟାଇପ୍ର ଅଛି। ଯେଉଁ କୋବ୍ରା ଆଉ କ୍ରେଟ୍ ଯେଉଁ ଆମେ କହୁଛେ ବା ଚିତି ସାପ ଯେଉଁଟା କହୁଛେ, ତାଙ୍କର ଭେନମ୍ ହେଉଛି ଆମର ନ୍ୟୁରୋଟକ୍ସିକ୍, ଯେଉଁଟା ଆମର ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରେ। ଆଉ ସବୁଠୁ ବେଶୀ ଆମର ଚନ୍ଦନ ବୋଡ଼ା ସାପ କାମୁଡ଼ିଲେ କିଡ଼ନୀ ଆଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା, ରେନାଲ ଫେଲୁଅର୍ ହେବାର ମଧ୍ୟ ଦେଖାଯାଏ।
ତେବେ ବର୍ଷା ଋତୁରେ ସାପ ଦେଖିବା ଅସ୍ୱାଭାବିକ ନୁହେଁ, କିନ୍ତୁ ଭୟ ନୁହେଁ, ସଚେତନତା ହିଁ ଜୀବନ ବଞ୍ଚାଇପାରେ। ସାପ ଦେଖିଲେ ମାରିବାକୁ ନୁହେଁ, ସୁରକ୍ଷିତ ଦୂରତାରେ ରହି ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।